अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭୁଲ ମାଗିବାକୁ ଆସିଛ, ନିଜ ଭୁଲ ପାଇଁ ପଶ୍ଚାତାପ କରୁଛ, କିନ୍ତୁ ତମେ ତ ଯାଅ ଏଠୁ।
ଓହୋ, କମନ ଅମ୍ବିକା।
ମୁଁ ମରିଗଲେ ବି ତମ ସହିତ ଆସିବିନି, ଆଉ ତମ ଏ ବକବାସକୁ ଆଉ କେବେ ବି ଶୁଣିବିନି। ଚାଲି ଯାଅ ଏଠୁ।
ଦେବଯାନୀ ଦିଦି ଆମ ଘର ଲୋକଙ୍କ ପାଇଁ ତାଙ୍କ ମନରେ ବିଷ ଭରୁଛନ୍ତି। ଟଙ୍କା ପଇସା କ୍ଷମତାର ଲୋଭ ଦେଖି ତାଙ୍କୁ ଭୁଲ ବାଟକୁ ନେଇଯାଉଛନ୍ତି।
ତାହେଲେ ମାନିନୀ ମା, ଆକାଶ କଣ କେବେ ବି ମୋ ପାଖକୁ ଫେରିବେନି?
ଫେରିବେ ଅମ୍ବିକା। ଯେମିତି କଣ୍ଟାକୁ କଣ୍ଟାରେ କାଢ଼ିବାକୁ ହୁଏ, ରୋଗ ହେଲେ ଯେମିତି ପିତା ଔଷଧ ଖାଇବାକୁ ହୁଏ, ଠିକ୍ ସେମିତି ମତେ ବି କିଛି କରିବାକୁ ପଡ଼ିବ।
ମାନିନୀ ମା, ତମେ କଣ କରିବ?
ଜାଣିବ ଅମ୍ବିକା, ତମେ ସବୁ କିଛି ଜାଣିବ, କିନ୍ତୁ ତମେ ମତେ ଖାଲି ଗୋଟେ କଥା କୁହ, ତମେ ମୋ ସାଙ୍ଗରେ ଅଛ ତ?
ହଁ ମାନିନୀ ମା, ସବୁ ମୁହୂର୍ତ୍ତରେ ମୁଁ ତମ ସହିତ ଅଛି ଆଉ ଆଗକୁ ବି ରହିବି। Congratulations, AJ.
Thank you.
ଆପଣ ଯାହା ଚାହୁଁଥିଲେ ଠିକ୍ ସେମିତି ହେଲା। ଏବେ ଆପଣ ଏଇ ଘରେ ବସି ଆରାମରେ କାମ କରିପାରିବେ।
ହଁ ଅମ୍ବିକା।
ଜଣାପଡ଼ୁଛି ପ୍ରଭୁ ଜଗନ୍ନାଥ ଆମ ଉପରେ ବହୁତ ଖୁସି ଅଛନ୍ତି। ସବୁ ତାଙ୍କରି ଦୟା।
ମାନିନୀ ମା ଏ କଥା ଶୁଣିଲେ ବହୁତ ଖୁସି ହେବେ।
ହଁ ସାର୍, you R right. ମୁଁ ଏବେ ମାନିନୀକୁ କଲ୍ କରେ।
କ'ଣ ହେଲା ଏଜେ, ଆପଣ କଲ୍ କଲେନି?
ମାନିନୀ ଏବେ ବିଜି ଥିବେ, ତାଙ୍କୁ ମୁଁ ଏବେ କଲ୍ କଲେ ସେ ଡିଷ୍ଟର୍ବ ହେଇଯିବେ।
ହଁ, ଠିକ୍ ଅଛି, ମାନିନୀ ମା ଆସିଲେ ଡାଇରେକ୍ଟ ଶୁଣିବେ। ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ ହବ।
ବେଟର।
ସେ ଦେବଯାନୀ ମା ଆମକୁ ହଇରାଣ କରିବା ପାଇଁ, ଆମକୁ କଷ୍ଟ ଦେବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ତାର ପରିଣାମ ତାଙ୍କୁ ନିଜକୁ ହିଁ ଭୋଗିବାକୁ ପଡ଼ିଲା। ଆକାଶ, ତୁମକୁ ଲାଜ ଲାଗୁନି? ଖରାପ ଲାଗୁନି ତମକୁ? ତୁମେ ଏତେ ତଳକୁ ଖସି ଯାଇଛ। କିନ୍ତୁ ବେଶୀ ଖରାପ ଲାଗୁଛି ଆକାଶ ବି।
Ambika, are you okay?
ଆଜ୍ଞା ଏଜେ, ମୁଁ ଦେଖୁଛି। କ'ଣ ପାଇଁ ଏଠିକି ଆସିଛ? କାଲିର ଘଟଣା ପରେ ତମକୁ ଟିକେ ବି ଖରାପ ଲାଗୁନି? ପୁଣି ଥରେ ମୋ ସାମ୍ନାକୁ ଚାଲି ଆସିଲ। ଚାଲି ଯାଅ ଏଠୁ, କହିଲି ପରା, ଯାଅ ଏଠୁ।
ଅମ୍ବିକା, କିଏ ଆସିଛି?
କେହି ନୁହେଁ ଯେ, ଜଣେ ସେଲ୍ସମ୍ୟାନ। ତମେ ଏଯାଏଁ ଯାଇନ କ'ଣ ପାଇଁ ଆକାଶ? ଆଉ କେତେ ଅପମାନ ଖାଇବା ପରେ ତମେ ଏଠୁ ଯିବ? ଚାଲି ଯାଅ, ଆଉ କେବେ ବି ତମେ ତମ ଏ ମୁହଁ ମତେ ଦେଖେଇବନି। ଯାଅ ଏଠୁ।
ଓହୋ ଅମ୍ବିକା, ତମେ ତ ଖାଲି ରାଗୁଛ ଆଉ। ମୁଁ କ'ଣ କହୁଛି ଥରେ ଶୁଣ। ସରି ଅମ୍ବିକା, ତମେ ସବୁ ଲୋକଙ୍କ ଆଗରେ ମୋ କଲରଟା ଧରି ପକେଇଲ, ତମେ ଠିକ୍ କଲନି। ସବୁ ରାଗ ଛାଡ଼, ଯାଅ ତମ ଜିନିଷପତ୍ର ସବୁ ପ୍ୟାକ୍ କରିଦିଅ। ତମେ ମୋ ସାଙ୍ଗରେ ଯାଉଛ, ଆମେ ଦେବଯାନୀ ମାଙ୍କର ସେଇ ବଡ଼ ଘରେ ରହିବା। ଇଏ ଦେବଯାନୀ ମା ତ ପୋଲିସ ଲକଅପ୍ରେ, ମୋତେ କାହିଁ ଲାଗୁନି ସେ ଆଉ ଖସି ପାରିବେ। ଏବେ ସେ ଘରେ ତମେ ଆଉ ମୁଁ ଆରାମରେ ରହିବା। ରାଣୀ ହେଇକି ରହିବ ତମେ, ରାଣୀ। କେହି ଆମକୁ ଡିଷ୍ଟର୍ବ କରିବେନି, ହେଲା?
ଆକାଶ, ସତରେ କ'ଣ ତମେ ଆଉ ମଣିଷ ହେଇନାହ? ସବୁ ବୁଦ୍ଧି ବିବେକକୁ ହରେଇ ସାରିଲଣି? ସିରିୟସଲି, ତମେ ଏଇ କଥା କହିବାକୁ ଏଠିକି ଆସିଥିଲ? ମୁଁ ଭାବିଲି ତମେ ଏଠି ଭୁଲ ମାଗିବାକୁ ଆସିଛ, ନିଜ ଭୁଲ ପାଇଁ ପଶ୍ଚାତାପ କରୁଛ, କିନ୍ତୁ ତମେ ତ ଯାଅ ଏଠୁ।
ଓହୋ, କମନ ଅମ୍ବିକା।
ମୁଁ ମରିଗଲେ ବି ତମ ସହିତ ଆସିବିନି, ଆଉ ତମ ଏ ବକବାସକୁ ଆଉ କେବେ ବି ଶୁଣିବିନି। ଚାଲି ଯାଅ ଏଠୁ।
ବାପା, ମୁଁ କେମିତି ଦେଖାଯାଉଛି?
Oh my God, you are so looking gorgeous बेटा।
ତମେ ତ ପାରିଲନି, କିନ୍ତୁ ଦେଖ ମାନିନୀ ଆଣ୍ଟି ମତେ ରେଡି କରିଦେଲେ। ମତେ ଏକ୍ଜାକ୍ଟଲି ଏମିତି ହିଁ ଡ୍ରେସଅପ୍ ହବାର ଥିଲା। ଇଏ thank you Manini aunty.
Alia ବେଟା, ତମେ ଜାଣ ତମେ ଆଜି କୋଉ ଦେବୀ ମାଙ୍କର ଗେଟଅପ୍ ନେଇଛ?
ହଁ, ଦେବୀ ଦୁର୍ଗା ମାଙ୍କର। ଆଉ ଦୁର୍ଗା ମା ଜଣେ ରାକ୍ଷସକୁ ମାରୁଥିଲେ, ତାଙ୍କ ନାଁ ହେଲା ମହିଷାସୁର।
ଆରେ ବା, ତମେ ତ ସବୁ କିଛି ଜାଣିଛ। ଆଚ୍ଛା, ତମେ ଜାଣ ସେ ପୌରାଣିକ କଥାରୁ ଆମକୁ କ'ଣ ଶିକ୍ଷା ମିଳେ? ଯେଉଁମାନେ ନିଜ ଶକ୍ତି ଆଉ ନିଜ କ୍ଷମତାକୁ ନେଇକି ଗର୍ବ କରନ୍ତି, ଦୁର୍ଗା ମା ତାଙ୍କୁ ପନିଶମେଣ୍ଟ ଦିଅନ୍ତି ଆଉ ତାଙ୍କର ବିନାଶ କରିଦିଅନ୍ତି। ତମେ ବି ସେମିତି ଷ୍ଟ୍ରଙ୍ଗ ହେଇକି ଆକ୍ଟିଂ କରିବ, ଯେମିତି ଏ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ତମେ ହିଁ ଜିତିବ।
ୟେସ୍ ଆଣ୍ଟି, ମୁଁ ଦୁର୍ଗା ମାଙ୍କ ପରି ବଡ଼ ବଡ଼ ଆଖି କରିବି, ତ୍ରିଶୂଳ ଉଠେଇବି ଆଉ ରାକ୍ଷସକୁ ମାରିଦେବି।
ଆଲିଆ ବେଟା, you are getting late.
Oh yes papa. Bye papa, bye Manini aunty.
Best of luck ବେଟା।
Thanks papa. Papa, କାଲି ମାନିନୀ ଆଣ୍ଟି ଗଲା ପୂର୍ବରୁ ସେ ମୋତେ ଇନଫର୍ମ କରିଥିଲେ। ଆକ୍ଚୁଆଲି ମୋ କାନରେ ଇୟରଫୋନ୍ ଥିଲା ତ ମୁଁ ମ୍ୟୁଜିକ୍ ଲାଉଡ୍ କଲିକି ଶୁଣୁଥିଲି, ସେଇଥିପାଇଁ ମୁଁ ଜାଣି ବି ପାଇଲିନି। ଓ, ଆଉ ଗୋଟେ କାମ କରିବାକୁ ଭୁଲି ଯାଇଛି। Bye papa.
Bye ବେଟା। ଆଲିଆ ମାନିନୀକୁ ଲାଇକ୍ କରିବା ଆରମ୍ଭ କରିଛି।
ସାର୍, ଆପଣ ତ ମୋତେ କାମରୁ ଡିସମିସ୍ କରିଦେଲେ, ମୁଁ ତାହେଲେ ଆସୁଛି। ଏବେ ଏଠି ମୋର କ'ଣ କାମ? ଆସୁଛି, ନମସ୍କାର। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଅଛି, ଯିବା ଆଗରୁ ମୁଁ ତା ଉତ୍ତର ଜାଣିବାକୁ ଚାହେଁ। ଆପଣ ମୋ ହଜବେଣ୍ଡଙ୍କ ଅପରେସନ୍ ପାଇଁ ଏତେ ଗୁଡ଼ିଏ ଟଙ୍କା କ'ଣ ପାଇଁ ଦେଲେ? କ'ଣ ହେଲା ରାଜଦୀପ ସାର୍ ଏମିତି ସିରିୟସ୍ କ'ଣ ପାଇଁ ହେଇଗଲେ? ମୁଁ କ'ଣ କିଛି ଭୁଲ କରିଥିଲି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।